ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଚ୍ଛା ମତଗଜ।
ହଁ ଗୁରୁ।
ଆମେ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଜନ କୀର୍ତ୍ତନ କରିବା।
ହଁ ଗୁରୁ, ତମେ ଗାଇ ଚାଲ, ମୁଁ ପାଳି ଧରିବି।
ଆଚ୍ଛା।
ହଁ।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ହଁ, ପାଳି ଧର।
ହଁ ଗୁରୁ, ଏ ଭଜନରେ ମୁଁ ପାଳି ଧରି ପାରିବି।
କିରେ, କାହିଁକି?
ତାଙ୍କ ଅବସ୍ଥା ଯାହା, ତାଙ୍କୁ ମୁଁ ଭଜନ କରିବି?
କିରେ, ତାଙ୍କର କଣ ହେଇଛି କି?
ତାଙ୍କର ଏବେ ଭାରି ଦୁଃଖ ପଡିଛି।
କଣ ରାଧେ ଗୋବିନ୍ଦଙ୍କର ଦୁଃଖ ପଡିଛି?
ହଁ।
ଏ ସିଏ ହେଲେ ଜଗତର ମାଲିକ, ସଂସାର ପାଳକ, ଖଗପତି।
ହେ, ସେ ଗୋବିନ୍ଦ ନୁହଁ।
ଆଉ କୋଉ ଗୋବିନ୍ଦ କଥା ତୁ କହୁଛୁ?
ମୁଁ କହୁଛି ସିଏ ହେଲେ ମହାଲିଙ୍ଗୀ କଲେଜର ମାଲିକ, ସନସାଇନ ସ୍କୁଲର ପାଳକ, ସଭାପତି ଗୋବିନ୍ଦ।
ଆଉ ରାଧା?
ରାଧା ପରା ରାଧେ ଗୋବିନ୍ଦଙ୍କର ଅଧେ, ଗୋବିନ୍ଦଙ୍କର ସହଯୋଗୀ ଡ୍ରାଇଭର।
ହେ, କୁଆଡେ ନେଇକି କଥା ଗୁଡା ମାଡୁଛୁ? ମୁଁ ଗୋବିନ୍ଦଙ୍କ କଥା କହୁଛି। କଣ କହୁଛି? ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମୁଁ ଆଉ କାହା କଥା କହୁଛି କି? ମୁଁ ବି ସେଇ ଗୋବିନ୍ଦଙ୍କ କଥା କହୁଛି। ଗୋବିନ୍ଦ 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 ପରକିଆରେ ଥିଲା ଅନ୍ଧ, ସେ କାମ ମନ୍ଦ ଘୃଣା କରି ଜୀବନ ଦେଲା ବଜ୍ର ନାରୀ।
ତୁ କଣ ଗୋଟେ ନୂଆ ଭାଗବତ ଲେଖିବୁ?
ଗୁରୁ, ଭାଗବତ ଲେଖା ହେଇଯାଇଛି। ଏବେ ଖାଲି ଖୋଲା ଚାଲିଛି।
ସେଗୁଡାକ ସବୁ କଣ? ଭାଗବତରେ କଣ ଅଛି? ହେଳେ ତରିଲେ ବ୍ରଜ ନାରୀ, ତାପରେ କଣ ଅଛି? ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ।
ଏଥିରେ କଣ ଅଛି କହିଲ? ଜୀବନ ଦେଲା ବଜ୍ର ନାରୀ, ସେ ବଜ୍ର ନାରୀଙ୍କ ଭୟରେ ମାରିଲା ନେଇ ଏକାନ୍ତରେ।
ମୋ ମୁଣ୍ଡ କିଛି କାମ କରୁନି। ତାପରେ ଯୋଉ ପଦ ଅଛି, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ।
ମୋର ବି ଅଛି ଗୁରୁ, ମୋର ବି ଅଛି, ମୋର ବି ଅଛି। ମାରିଲା ଏକାନ୍ତରେ ନେଇ ପୋଡ଼ି ପୋତିଲା ଲୁଣ ଦେଇ। ମୋର ଅଛି।
ଆଉ ହାକୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ବାସୁଦେବ।
ମୋର ବି ଅଛି। ଭାବିଥିଲା ସେ ଖସିଯିବ, କଳା କାହାଣୀ ଲୁଚିଯିବ।
ଆରେ ଇଏ ଏମିତିକା ରଚନା!
ହଁ ଗୁରୁ, ପରକିଆ ପ୍ରୀତିର ପ୍ରମାଣ ପ୍ରଚାର ହେଇଯିବ ବୋଲି, ନିଜ କଳା କେଳେଙ୍କାରୀକୁ ସବୁଦିନ ଘୋଡେଇ ଦବ ବୋଲି ଗୋଟେ ନିରୀହା ଝିଅକୁ ମାରି, ତାକୁ କାଟି, ତାକୁ ପୋଡ଼ି ତିଆରି ହଉଥିବା ଷ୍ଟାଡିୟମ ମଝିରେ ଗାତ ଖୋଳିକି ପୋତି ଦେଇଛି ସେ ଗୋବିନ୍ଦ ନାମଧାରୀ କାମାନ୍ଧ।
ଆଉ ଯୋଉ ଗୋବିନ୍ଦଙ୍କ ଅଧେ ରାଧେ?
ସିଏ ହଉଛି ଗୋବିନ୍ଦଙ୍କର ସଖା, ମୁଖ୍ୟ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ।
ସେ କଣ ଏସବୁରେ ସବୁ ସାହାଯ୍ୟ କରିଛି?
ହଁ, ଷଡ଼ଯନ୍ତ୍ର ରଚନାରେ, ମାରିବାରେ, କାଟିବାରେ, ପୋଡ଼ିବାରେ।
ଆଉ ପୋତିବାରେ?
ପୋତିବାରେ ସାହାଯ୍ୟ କରିଛନ୍ତି ପୁଷ୍କର।
କଣ ପୁଷ୍କର?
ହଁ, ପୁଷ୍କର ଭୋଇ, ଜେସିବି ଡ୍ରାଇଭର।
ଆହୁରି କିଏ କିଏ ସବୁ ଥିବେ?
ହଁ, ଷ୍ଟାଡିୟମ ଗେଟ୍ ଖୋଲିଛି ଗୁପ୍ତେଶ୍ୱର ତାଣ୍ଡି।
ପୁରା ଗୁପ୍ତରେ ଖୋଲି ଦେଇଥିବ ଆଉ।
ଗୁରୁ, ତମେ ଯଦି ମତେ ଏବେ କହିବ ମତଗଜ ଏଠି ଗୋଟେ ଗାତ ଖୋଳ, ମୁଁ ଖୋଲିଦେବି।
ହଁ ଯେ, କିନ୍ତୁ କାହିଁକି ତୁ ଗାତ ଖୋଳିବୁ ପଚାରିବୁନି?
ଜେସିବି ଡ୍ରାଇଭର ବି ପଚାରିଥିଲା।
ପଚାରିଥିଲା।
ଗୋବିନ୍ଦ କହିଲେ କଲେଜର ସବୁଯାକ ଅଳିଆ ତା ଭିତରେ ପୋତା ହବ, ସେଥିପାଇଁ ତୁ ଗାତ ଖୋଳ। ସିଏ ଖୋଳିଦେଲା।
ତାପରେ?
ତାପରେ ମୁନ୍ସିକି କୁହାଗଲା ଷ୍ଟାଡିୟମର ପଛପଟ ଗେଟ୍ ଖୋଲିଦେ, ସିଏ ତାର ଖୋଲିଦେଲା।
ହଁ, ବାବୁ କହିଛନ୍ତି ଗେଟ୍ ଖୋଲା, ସିଏ ଖୋଲିଦେଲା, ତାର କଣ ଦୋଷ?
ଆଉ ଜେସିବି ଡ୍ରାଇଭର ଯୋଉ ଗାତ ଖୋଳିଥିଲା, ଇଏ ତାଙ୍କର ରାତି ସାରା କାମ ତମାମ କରିଦେଇଛନ୍ତି, ତା ଉପରେ ମାନେ ପୋଡ଼ାପୋଡ଼ି କରିଦେଇଛନ୍ତି, ଦେଇକି ତା ଉପରେ କଲେଜର ସବୁ ଅଳିଆକୁ ପକେଇ ଦେଇଛନ୍ତି। ତା ପରଦିନ ସକାଳୁ ଜେସିବି ଡ୍ରାଇଭରକୁ କହିଲେ ତୁ ମାଟି ପୋତି ଦେ, ସେ ତାର ପୋତି ଦେଲା।
ସେ ତାର ପୋତି ଦେଲା, ତାର କଣ ଦୋଷ?
ସେଇଥିପାଇଁ ତ ଗୁରୁ, ରାଧେ ଗୋବିନ୍ଦଙ୍କ କଳା କାରନାମା ଫୁଟି ବାହାରିଲା ପରିଷ୍କାର। ସେଭଳି ପାଳକ ସେଭଳି ମାଲିକ, ଲୋକେ ଦୂର କରୁଛନ୍ତି ନମସ୍କାର। ରାଜସାକ୍ଷୀ ହେଇ ଘରକୁ ଗଲେଣି ପୁଷ୍କର ଆଉ ଫୁଲେଶ୍ୱର, ହେଲେ ରାଧେ ଗୋବିନ୍ଦଙ୍କ କାରନାମା ପାଇଁ କି ଦଣ୍ଡ ମିଳୁଛି ଉତ୍କଣ୍ଠା ରହିଛି ଲୋକଙ୍କର।
ମତଗଜ।
ହଁ ଗୁରୁ।
ଲୋକଙ୍କୁ କହିଦିଅ ସେମାନେ ଦେଖନ୍ତୁ ଖବର, ରଖନ୍ତୁ ନଜର।
ହଉ ଗୁରୁ।
ଖବର ରଖ ନଜର।